ତୁ କିଏ ରେ?
ତୁ କିଏ ବେ?
ହେଇ, କଣ?
ତୁ କିଏ ବେ?
ଏ
I don't know, please.
I don't know, please.
24 hours.
A 24 hours overload.
I man of singing, singing, drinking water. God's father did not know.
ଆରେ ଏ ଯୋଉ କହିଲେ sinking, sinking, drinking water, God's father did not know.
ତୋ ବାପାକୁ ଖାତିର ଆସିବେ।
କଣ ରେ ବାପା କହୁଛୁ?
God's father did not know.
ହଁ।
ଭଗବାନର ବାପାକୁ ବାପ ଗଲେ ଖାତିର ଆସିବେ।
ଭଗବାନ ବାପା କହିଲେ ତେଣୁ ଆରେ ହେଲେ ଏ ଆରେ ତୁ ଏଠି କଣ କରିବୁ ରେ? ଆରେ ଏଇଠି ତୁ କଣ କରିବୁ?
ଏଠି ମହାପ୍ରଭୁ ଗାଡ଼ି।
ଏ, ତୁ କି ମହାପୁରୁ ଗାଡ଼ିବୁ ରେ? ଆଁ? ଆମର ଆଜି ଶିବ ମନ୍ଦିରରେ ଗଙ୍ଗେଶ୍ୱର ମହାଦେବଙ୍କର ଆଜି ହଉଛି ଶିବରାତ୍ରି। ଏଠି ଜାଗର ଚାଲିଛି, ତୁ ଆଉ ଏଠି କି ମହାପୁରୁ କାଢିବୁ ରେ?
ମତେ 64 ପ୍ରକାର ମହାପୁରୁ ଆଉଛି।
ଏ, ତତେ 64 ପ୍ରକାର ମହାପୁରୁ ଜଣା?
ହଁ।
ଆରେ
61, 62, 63, 64।
ଶୁଣେ ଶୁଣେ। ଏସବୁ ମହାପୁରୁ କାଢିବା ବର୍ତ୍ତମାନ ସମୟ ନାହିଁ। ଆଉ ଏ ମହାପୁରୁ କଥା ଛାଡେ। ବୁଝିଲୁ?
ଆଜ୍ଞା।
ହେଲେ ଏଥିରେ କଣ ଧରୁଛୁ ରେ?
ଇଏ ହଉଛି ମାଲ, ମାଲ।
ମାଲ?
ମନ୍ଦ, ମନ୍ଦ।
ଆରେ ମନ୍ଦ ନୁହେଁ ରେ, ମଦ ସେ।
ଆମେ ହଉଛି ମନ୍ଦ। ମନ୍ଦ।
ହେଲେ ଆକୁ କଣ?
କାହିଁକି ମନ୍ଦ କହିଲି?
କାହିଁକି?
ମରେ ମରିବ, ଦରେ ଦରିଦ୍ର ହବ।
ମରେ ମରିବ, ଦରେ ଦରିଦ୍ର ହବ। ଆକୁ ଯେ ଖାଇବ।
ଆକୁ ଯେ ଖାଇବ।
ହେଲେ ଆର କଣ ପ୍ରଣାଳୀ ଜାଣିଛୁ ରେ?
ମୁଁ ଶଳା ତ ଖାଉଛି, କାହାକୁ କାହାର କହିବି?
ତୁ ଶଳା ଖାଉଛୁ? ଆଁ? ହେଲେ ଆର ପ୍ରଣାଳୀଟା କଣ କହିପାରିବୁ?
କହିବି।
କହିବୁ?
କହିବି।
କାହିଁ କହିଲୁ?
ହାଇରେ ମଦ ଆପଦ ବିପଦର ସମ୍ପଦ।
ଏ ମଦ ଆପଦ ବିପଦର ସମ୍ପଦ।
ମଦ ସାଥୀକୁ ଲୋଡ଼ା, କେ, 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 କେ।
କଣ ରେ କେ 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 କେ?
ଏ ତ ଫାରମରେ ଥାଉନି କି?
ଓହୋ, ଏଇ କୁକୁଡ଼ା, କୁକୁଡ଼ା।
କୁକୁଡ଼ା, କୁକୁଡ଼ା।
ହଁ।
ମଦ ସାଥୀକୁ ଲୋଡ଼ା।
ଗନ୍ଦେ ଗନ୍ଦାକୁ
ସେଇ ଲାଲ ପାଣି ଗର୍ଭରେ ପଡ଼ିଲେ ମନକୁ କରିଦିଏ ଆନନ୍ଦ।
ହାୟ ମଦ ଆପଦ ବିପଦର ସମ୍ପଦ।
ହେଇ ମୋ ବଡ଼ ପା ଆଇଲା।
କିଏ ରେ?
ମହାରାଜ ମୋ ବଡ଼ ବାର ଘଇତାରେ ଇଏ। ହାଇରେ ମଦ।
ଆରେ, ହେଲେ ତୁ ଏଠିକି ଆସିଲୁ, କଣ କରିବୁ?
ଆଜ୍ଞା।
ଆଉ ଗୋଟେ କଥା ପଚାରି କହିବୁ।
କଣ?
ଏବେ ବର୍ତ୍ତମାନ ସମୟ ହେଲାନି, ବହୁତ ଇଏ କଲେ ହବନି, ବୁଝିଲୁ?
ହଁ, ସର୍ଟକଟ କରିଦବା।
ସର୍ଟକଟ କରେ।
ହଁ।
ତୁ ବାହା ହେଇଛୁ?
ବା ବେଲେ କିଅଣ ରେ?
ବାହା ମାନେ ବୁଝିପାରିଲୁ? ଆରେ ବୋଉ ପିଲା, ବୋଉ ପିଲା ଆଣିନୁ କି?
ଓ ପେଲମୁ, ପେଲମୁ।
କଣ?
ପେଲମୁ।
ବୋଲେ ଏଇଟା କି ଭାଷା ରେ?
ଏଇଟା ତେଲୁଗୁ ମାଟି ମୁଁ।
ଏଇଟା ତେଲୁଗୁ ଭାଷା?
ହଁ।
ଓହୋ, ମାନେ କଣ?
ବୋଇଲେ ୱାଇଫ ରେ।
ଓ, ଏଇଟା ଇଂରାଜୀ।
ଏଇଟା ଇଂରାଜୀ।
ଏଇ, ତୁ ପାଠ ସାଠ ପଢୁଛୁ କି?
ହଁ।
କେତେ ପାଠ ପଢୁଛୁ ରେ?
ଅରେ ଫେଲି, ଇଂଲିଶରେ ପାସ।
ହେ, ମୂର୍ଖ ପିଲା, ଓ ଆରେ ଫେଲି, ଇଂଲିଶରେ ପାସ।
ଆଇଏ ସେକେଣ୍ଡ ଇୟର ହେଇଥିଲି ଯେ ମତେ ପାଠ ନାଇରୁ ଦୁଇ କ୍ଲାସରେ ବସେଇ ଦେଲେ।
ଓହୋ, ହେଲେ କଲେଜକୁ ଯାଇଥିଲୁ, ତାପରେ ଆସିଲୁ ଦୁଇ କ୍ଲାସକୁ।
ଦୁଇ କ୍ଲାସ।
ଭଲ ପାଠ ପଢୁଛୁ, ଆଁ?
ହଁ।
ହେଲେ ବୁଝିଲୁ, ୱାଇଫ, ୱାଇଫ।
ହଁ।
ହେଲେ ତୋର ବାହାଘର କୋଉଠି ହେଇଛି କହିପାରିବୁ?
ମାଇପ, ମାଇପ।
ହଁ।
ହଁ, ହେଇଛି।
ହେଇଛି?
ହଁ।
କୋଉଠି?
ହେଇଛି।
କୋଉଠି?
ଦଶହରା ଭେଟରେ ହେଇଛି।
ଲାଜ ଲାଗୁଛି?
ହଁ।
ଆରେ ଲାଜ କଣ କରୁଛୁ ରେ? ବାହାଘର କୋଉଠି ହେଇଛି ଶ୍ୱଶୁର ଘର ତ କହିବୁ।
କହିବି?
ହଁ।
ମୁଁ ଲେଖିଦେବି।
ଲେଖିବୁ?
ହଁ।
ତୁ ଲେଖିବୁ ରେ?
ହଁ।
ହଉ, ଲେଖେ ଲେଖେ।
ହଁ, ଲେଖୁଛି। ଧର, ଏଇଟା ଗୋଟେ ବ୍ଲାକ୍ ବୋର୍ଡ।
ଧରିନିଅ, ଏଇଟା ଗୋଟେ ବ୍ଲାକ୍ ବୋର୍ଡ।
ଏଇଟା ଗୋଟେ ସ୍କୁଲ।
ଏଇଟା ଗୋଟେ ସ୍କୁଲ।
ସ୍କୁଲ।
ହଁ, ହେଲା।
ଯେତିକି ସବୁ ଛାତ୍ରଛାତ୍ରୀ ମୋର ଆଜ୍ଞା।
ଏ ସମସ୍ତେ ବସିଛନ୍ତି ତ ଛାତ୍ର।
ହଁ।
ଆଉ ଏ ଯୋଉ ବସିଛନ୍ତି ସବୁ ମାନେ ଛାତ୍ରୀ।
ଛାତ୍ରୀ।
ହେଲେ ତୁ ହଉଛୁ ଏଇ ସ୍କୁଲର ମାଷ୍ଟର।
ପାଞ୍ଚଟା ଛାତ୍ରୀ ଥିଲେ ଯେ ମୋ ବୁଦ୍ଧି ଭଲ ନଥିବାରୁ ତିନିଟା ଗଳି ପଡିଲେ।
ତୋର ତ ବୁଦ୍ଧି ଆରେ, ହେଲେ ତୁ ହଉଛୁ ଏ ସ୍କୁଲର ମାଷ୍ଟର।
ଏ ଦିଟା ଆଜ୍ଞା ଅଛି। ହଁ।
ତୋ ନା?
ମୋ ନାଁ ଗୁଡ଼ିପେଟା।
ଗୁଡିପେଟା।
ହଁ।
ଆଗରୁ କିଏ ଥିଲେ ଜାଣିଛୁ? ଆଗରୁ ଥିଲେ ଭୂଷଣ ସେନା।
ହବ ପିଆ।
ଆଉ ତା ଆଗରୁ ଥିଲେ ହବ ପିଆ ମହାପ୍ରଭୁ।
ହବ ପିଆ।
ହେଲେ ଏଇଠି କଣ କରିବୁ, ଲେଖିବୁ?
ହଁ।
ଆଉ ଲେଖେ ଲେଖେ।
ଲେଖିବି, ହଁ, ଲେଖିବି। ମୁଁ ଲେଖିବି, ଦେଖ।
ହଁ।
ଏଇଟା ଗୋଟେ ଖଡି।
ଏଇଟା ଖଡିରେ ରେ? ଆରେ।
ଖଡିଟା ସରିଗଲା।
ଆରେ ଏ ଆଗେ ମୁଁ ଦେଖୁଥିଲି ଖଡ଼ିଟା ବଡ ଥିଲା।
ଏବେ ଏମିତି ଘୁରି ଘୁରି ତ ସରିଗଲା।
ତାକୁ କଣ ଚୋବେଇ ଚୋବେଇ ଖାଇ ଦଉଛୁ କି? ହଁ।
ଏପଟେ ଇନ୍ଦିଗାର।
ହଁ।
ଏପଟେ ଇନ୍ଦିଗାର, ମଝିରେ।
ଆରେ, ମଝିରେ ଯୋଉ ଅକ୍ଷରଟା ଲେଖିଲୁ, ଏଇଟା ଗୋଟେ ଚକା ହେଇକି ଆଉ ଗୋଟେ ବାଡିଟି ଉପରକୁ ଅଛି, ସେଇଟା ହଉଛି ଟ।
ଟ।
ଆଉ ଏପଟେ ଯେ ଲେଖିଲୁ ଏଇଟା ହଉଛି କ। ଆଉ ସେପଟେ ଯେ ଲେଖିଲୁ ସେଇଟା ହଉଛି କ। କଣ ହେଲା, ପଢିବି?
ହଁ, ପଢ।
ଆରେ, କଟକ କଟକ।
ହଁ, ଟକ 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 ଟକ।
କଟକ ବାଲୁ ବଜାର।
ଶାଳୀ ଘରେ ରହି ମୁଁ ତ ମଜା ମାରୁଛି।
ରାସ୍ତା ଛାଡି ଦିଅ, ଛାଡି ଦିଅ ସାନ୍ତେ, ହାରି ଯାଉଛି। ଆରେ ଏ କଟକର ଶ୍ରେଷ୍ଠ ବଜାର ହଉଛି ବାଲୁ ବଜାର।
ଆଜ୍ଞା। ହଁ।
ସେ ବଜାରରେ ତୋର ବାହାଘର।
ବାହାଘର।
ହେଲେ ଶଳାଶାଳୀଙ୍କର କେତୋଟି ରେ?
ଶଳାଶାଳୀ ଦେଢ ଡଜନ।
ଦେଢ ଡଜନ?
ହଁ।
ଆରେ କହ, ଦେଢ ଡଜନ ମାନେ କେତେ ଜାଣିଛୁ?
ହଁ।
କେତୁଟା?
ଏ ଯୋଉ ଡଜନ ତାର ହାଫ ବି।
ହଁ, ହାଫ ରେ କେତୁଟା ହେଲା ମ?
18ଟା।
ଓହୋ, ପାଠ ପଢିଛୁ।
ହଁ।
ହେଲେ ଶଳା ଶାଳୀ ତୋର 18ଟା। ହେଲେ ଶ୍ୱଶୁର ଘରୁ ଗଲେ କଣ ମହତ ମର୍ଯ୍ୟାଦା କରୁଛୁ?
ହଁ। ମୋ ଶଳା ଶ୍ୱଶୁର କେଡ଼େ ଭାଗ୍ୟରେ।
ଏ!
18ଟା।
ଶ୍ୱଶୁରକୁ ଶଳା କଣ କହୁଛୁ?
ନାଇଁ ଆଜ୍ଞା, ନାଇଁ, ଶ୍ୱଶୁରକୁ ଶଳା ନାଇଁ, ସବୁ ମିଶେଇ ଦେବି।
ଶ୍ୱଶୁରକୁ ଶଳାକୁ ସବୁ ମିଶେଇ।
ହଁ।
ହଁ, ହଉ ହଉ, ହେଲା ଯେ।
ନାଇଁ ଆଜ୍ଞା, ଦିଟା ଆଜ୍ଞା।
ହେଲେ ଶ୍ୱଶୁର ଘରକୁ ଗଲେ କଣ ମହତ ମର୍ଯ୍ୟାଦା କରୁଛନ୍ତି?
ହଁ।
କଣ ରେ?
ଏଡ଼େ ଏଡ଼େ।
କଣ ଏଡେ ଏଡେ?
ଏଡ଼େ ଏଡ଼େ। ତେଲୁଗୁରେ କହନ୍ତି ବାଙ୍ଗଲା ଲୋକ, ଓଡ଼ିଆରେ କହନ୍ତି।
ଓଡ଼ିଆରେ କଣ?
ଆଳୁ।
ଆଳୁ ବାଇଗଣ, ଏ?
ଆଳୁ ବାଇଗଣ।
ହଁ।
ଆଉ ତମେ ଏଡ଼େ ଏଡ଼େ ବେଲେ ତମେ ଇଟା ବୋଲୁଛ କି?
ଆଚ୍ଛା।
ଇଏ ଜୁଇପ ଶ୍ୱଶୁର ଘରକୁ ଗଲେ ଇଟା ପଥର ଦଉଛ କି?
ଆରେ।
ଇଆଡ଼େ ମାଣ୍ଡୁ ପଡିଥିବ।
ପଡିଥିବ।
ଇଆଡ଼େ କେମିତି ଆଳୁ ବାଇଗଣ ପିଆଜ ରାନ୍ଧିଛି ଶଳା। ଆଳୁ ବାଇଗଣ ପିଆଜ ରାନ୍ଧିଛି ଶଳା। ଆଜ୍ଞା, ତାକୁ ଖାଇଲେ କେବଳ ଟେଷ୍ଟ ଲାଗୁଛି।
ରାସ୍ତା ଛାଡି ଦିଅ, ଛାଡି ଦିଅ ହେ ବାବୁ। ଆରେ ବାବୁ, ଆଉ ଏସବୁ ଛାଡି ଆମର ଏଠାକୁ ବୀରବର ଅର୍ଜୁନ ଆସିବେ। ହଁ।
କିଏ ଆସିବ?
ଅର୍ଜୁନ, ବୀରବର ଅର୍ଜୁନ।
ଅର୍ଜୁନ ବୋଇଲେ କିଏ ରେ?
ଆରେ।
ହରିଆ ଅର୍ଜୁନ?
ଏ ହରିଆ ଅର୍ଜୁନ ନାଇଁ ରେ।
ହଁ।
ତୁ ମହାଭାରତ ଦେଖିଛୁ?
ସେ ଶଳା ଆଉ ମୋରି 10 ଟଙ୍କା ନେଇଗଲା। ସେ ଶଳା ହରିଆ ଅର୍ଜୁନ ଦେଲାନି ରେ, ଆଉ ଏକାଥରେ ଦେବି ମୁଣ୍ଡ।
ଏଇ, ଆରେ ସେ ହରିଆ ଅର୍ଜୁନ ନାଇଁ ରେ। ମହାଭାରତ ଦେଖିଛୁ ନା ନାଇଁ ରେ ଟିଭିରେ?
ହଁ, ମହାଭାରତ ଦେଖିଛି।
ଦେଖିଛୁ?
ଟିଭିରେ, ହଁ।
ସେଥିରେ ଅଛନ୍ତି ପାଞ୍ଚ ଭାଇ।
ହଁ, ପାଞ୍ଚ ଭାଇ।
ପ୍ରଥମେ ବଡ ହେଲେ ଯୁଧିଷ୍ଠିର।
ହଁ, ଯୁଧିଷ୍ଠିର।
ତାପରେ ଭୀମ।
ହଁ ହଁ।
ତାପରେ ଅର୍ଜୁନ।
ହଁ ହଁ।
ହଁ?
ଓ, ତା ତଳର?
ସେ ହଉଛନ୍ତି ମଧ୍ୟ ପାଣ୍ଡବ।
ଓ, ମଧ୍ୟ ପାଣ୍ଡବ।
ଆମର ଏଠାକୁ ମଧ୍ୟ ପାଣ୍ଡବ ଆସିବେ। ତୁ ଟିକେ ଝାଡୁ ମାରି ଚାଲିଯା।
କଣ କହିଲ?
ଝାଡୁ ମାରିଦେ, ମାନେ ଝାଣ୍ଟେଇ ଦେ ରେ। କଣ ଝାଡା ଯିବା? ଏଇ, ମୁଁ କଣ ଝାଡା ଯିବା କଥା କହିଲି?
ହଁ।
ଆରେ ଝାଣ୍ଟେଇ ଦେ ରେ।
ଆଜ୍ଞା, ମୁଁ ତଳ କାମ କରୁନି କେବେ।
ତଳ କାମ କରୁନୁ?
ତଳ କାମ ନା, ଉପର କାମ ଆଜ୍ଞା କରୁଛି।
ଉପର
ମୋର ପ୍ରେଷ୍ଟିଜ ନାହିଁ ଯେ।
ଆରେ, ତୋର ପ୍ରେଷ୍ଟିଜ ଅଛି ଯେ, ତୁ କଣ ଚାକିରି ବାକିରି କରୁଛୁ କୁଆଡେ?
ହଁ, ଉପର କାମ।
ଉପର କାମ କରୁଛୁ? ଉପର କାମ କଣ ରେ?
ଏପେଲୁ, କୋଳି, କମଳା ସବୁ ଆଣିକି ମୁଁ ମାର୍କେଟରେ ବିକୁଛି।
ଆରେ
ଏଇଟା ଉପର କାମ।
ଏଇଟା ଉପର କାମ ନାଇଁ ରେ। ଏ ତେନ୍ତୁଳି, କୟା, ଆମ୍ବ ଏସବୁ କାଟୁଛୁ, ଏ ହେଲା ଉପର କାମ। ଆଉ ଏ ତଳ କାମ ତୁ ଆଜି ଛାଡ଼ିଦେଲୁ ସବୁ ଆଜିକାଲି।
ଛାଡ଼ିଦେଲି, ପୁରା ଛାଡ଼ିଦେଲି।
ହେଲେ ଏ ତଳ କାମ କରିବ କିଏ?
ଆମର ତାଙ୍କେ।
ତାଙ୍କେ ବୋଲି?
ଆଙ୍କେ।
କଣ ତାଙ୍କେ ଆଙ୍କେ?
ଆଙ୍କେ।
କଣ ରେ ତାଙ୍କେ ଆଙ୍କେ?
ଏ ତାଙ୍କେ।
କଣ ହେଲା? କଣ ତାଙ୍କେ ଆଙ୍କେ?
ଆଙ୍କେ ତାଙ୍କେ।
ଆରେ, ମୁଁ ତ ବୁଝିପାରିଲିନି, ଆଙ୍କେ ତାଙ୍କେ କଣ କହୁଛୁ? କଣ ଜଡା ହେଇଯାଇଛି ରେ? ଏଇ, ଆଁ?
ଆମର ୱାଇଫ।
ଓ, ଇଂଲିଶରେ କହୁଛୁ? ୱାଇଫ ମାନେ ମାଇପ ରେ?
ହଁ, ମାଇପ।
ଉତ୍ତର ମୁଁ ଦେଇପାରିବି କି ରେ? ଏ ପ୍ରଶ୍ନର ତ ତୁ ଆଗା ଦବୁ।
ଏ ପ୍ରଶ୍ନ ଏଇଟା ଗଣ୍ଠିଟା।
ଗଣ୍ଠିଟା ମୁଁ କହିପାରିବିନି, ଏ ଗଣ୍ଠିଟା ତୁ ଆଗା ଫିଟେବୁ।
ମୁଁ ଫିଟେଇବି?
ହଁ।
ହଁ, ମୁଁ ଫିଟେଇବି। ହଇରେ ଜୁଇ।
କଣ?
ଏ ଜୁଇ, ହଇରେ ଜୁଇ। ଆରେ, କିଏ ଲୋକ ବୋଲଲେ? ତମେ ଲୋକ ବୋଲନ ତ।
ତୁ କାହାକୁ କହୁଛୁ ରେ? କାହାକୁ ଡାକୁଛୁ? ହଉ, ଡାକେ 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 ଡାକେ।
ମୋ ସଡୁ।
ହଉ, ଡାକେ ଡାକେ।
ଡାକିବି?
ହଁ।
ଡାକିବି। ଆଉ ଆଲୋ ମଲି ରାମା ହଲି ହଲି କତିକି ଆଲା ମଲି ରାମା। ଆଉ ଥରେ ଡାକିବି। ଆସ ଆସ ରେ।
କିଏ ଖେଳିବ କୁମ୍ଭର, କିଏ ରସିକ କୁଳ ବନ୍ଦନା, ଆସ ଆସ।
ଡାକିବା। ଆଲୋ ମାଲିମା, ଚାଲିଆ ଚାଲିଆ ଚାଲିଆ।
ମୁଣ୍ଡରେ ଘୋଟଣା ପାଣି ଗନ ପାରେ ଜାଣି ନ ପାରେ ଶୁଣି। କରମ ମର ମନ ଶାଶୁର ନ ଦିଏ ଦଣ୍ଡ, ଶାଶୁର ନ ଦିଏ ଦଣ୍ଡ। ନଣନ୍ଦ ହାତେ ମୋ ପାଣି ଗନ ପାରେ ଜାଣି ନ ପାରେ ଶୁଣି। ବାରିକାନିକିଆ ମଣ ଆଣିଛି ମାଉସା ତୋଳ, ଆଣିଛି ମାଉସା ତୋଳ। ଖାଇବେ ମୋ ଗୁଣ ମଣି ଗନ ପାରେ ଜାଣି ନ ପାରେ ଶୁଣି। ବାରିର ଗନ୍ଧ ପାଣି ଆଣିଛି ମୁଁ ଛାଡ଼ି ଛାଡ଼ି, ଆଣିଛି ମୁଁ ଛାଡ଼ି ଛାଡ଼ି। ପିଇବେ ମୋ ଗୁଣ ମଣି ଗନ ପାରେ ଜାଣି ନ ପାରେ ଶୁଣି। ଘରେ କାଚି କବାଟ ଉପରେ ନାହିଁ ତାକ, ଉପରେ ନାହିଁ ତାକ। କାଠିଟା ପାଖେ ନାହିଁ ଜାଣି ଗନ ପାରେ ଜାଣି ନ ପାରେ ଶୁଣି। ଅଳିକି ସାନ୍ତେ।
କଣ କହୁଛୁ ବା?
ଆମର ତାଙ୍କୁ ଦେଖିଛ କି?
ଆମ୍ବର ଟାଙ୍କୁଟା ତୁମି ଦେଲୁ ପୁରା।
ଏଇ ସାନ୍ତେ, ଏବେ କଣ ତମକୁ ମୁଁ ଆମର ଟାଙ୍କୁ କଥା କହିଲି?
ଆଉ କଣ କହୁଛୁ?
ମୋ ଗିରସ୍ତକୁ ଦେଖିଛ କି?
ଏଇଟା ତ ମୁଁ ବୁଝିପାରିଲିନି।
ମୋ କାନ୍ଥକୁ ଦେଖିଛ କି?
କାନ୍ଥ ବାଡ଼ ଏସବୁ କଣ କହୁଛୁ ବା?
କାଇଁ, ଏ ନରେନ୍ଦ୍ରପୁର ହାଟରେ ଯେତିକି ଗାଁ ଅଛି, ଯେତିକି ଘର ଅଛି, ତମେ ଯାଇକି ଚୂନ ଲିପି ଦଉନ।
ଆରେ ଭଲ ଭାବରେ କହ, ମୁଁ ବୁଝିଲା ଭଳିଆ।
ବୁଝିଲେନି କି?
ନାଇଁ, ଏଇଟା ବୁଝିପାରିଲିନି।
ମୋ ହଜବେଣ୍ଡକୁ ଦେଖିଛ କି?
ଏଇଟା କି ଭାଷା ବା?
ଇଂଲିଶ।
ହଜବେଣ୍ଡ, ଏଇଟା ଇଂଲିଶ ଭାଷା ନୁହେଁ। ମୁଁ ତ କଣ ପାଠ ପଢିଛି ଯେ ବୁଝେଇଛି।
ମୋ ପତିକୁ ଦେଖିଛ କି?
ଏ ପଟି ଗନ୍ଥା ଏସବୁ କଣ କହୁଛୁ, ଭଲ ଭାବରେ କହ।
ମୋ ସ୍ୱାମୀ କି ଦେଖିଛ କି?
ହଁ। ଏଇଟା ବୁଝିଲି, ଏ ଜଗନ୍ନାଥ ସ୍ୱାମୀ।
ତମ ଘରର ସ୍ୱାମୀ।
ଆମ ଘରର ସ୍ୱାମୀ?
ନାଇଁ ହେ।
ହଁ।
ମୋ ଘଇତାକୁ ଦେଖିଛ କି?
ଆଉ ସେମିତି ତ କହୁ, ଏତେ ବୁଲେଇବା
ହେଲେ ତମେ ଏତେ ବଡ ମାଷ୍ଟର ହେଲନି, ମୋ ସ୍ୱାମୀ କହିଲେ ତମେ ବୁଝିପାରୁନ।
ମୁଁ ତ ଏସବୁ ବୁଝିପାରୁନି।
ଖାଲି ଘଇତା କହିଲା ଏକା ବୁଝୁଛ।
ହଁ, ଓଡିଆ ଭାଷାରେ କହିଲା ବୁଝୁଛି। ହେଲେ ସତ ଯେ ତା ରୂପ ବର୍ଣ୍ଣ କେମିତି ବା?
ହେଇ ସାନ୍ତେ, ତା ରୂପ ବର୍ଣ୍ଣ ଖୋଲି କହିଲେ ଆମ ମାଇପି କୂଳକୁ ଲାଜ।
ତମ ମାଇପି କୂଳକୁ ଲାଜ?
କଣ ପାଇଁ ଜାଣିଛ?
କଣ ପାଇଁ?
ସେ ପକଡ଼ା କିଛି ସୁନ୍ଦରଟା ନାହିଁ।
କିଛି ସୁନ୍ଦର ନାହିଁ?
କିଛି ସୁନ୍ଦର ନାହିଁ ହେ।
ହଉ କହ ଦେଖିବା ମୁଁ।
କହିବି?
ହଁ।
କେନ୍ଦୁ କାଠ ପରି ଗରଟିଏ।
ଆଚ୍ଛା ଆଚ୍ଛା।
ଜହ୍ନି ମଞ୍ଜି ପରି ତାରଟିଏ। ଉଚ୍ଚ କଲେ ତାଳ ଗଛରୁ ଅଧେ। ଚିକଣ ପଣସ ପରି, ମୁଣ୍ଡଟା ହଣ୍ଡା ପରି, କାନ ଦିଟା କୁଲା ପରି, ଆଖି ଦିଟା ଟାଟିଆ ପରି, ନାକଟା ନଙ୍ଗଳ ଗଣ୍ଠି ପରି, ଆଉ ତା ଜିଭଟା ଶାବଳ ପରି।
ଜିଭଟା ଶାବଳ ଭଳି?
ହଁ।
ଓହୋ, ଏତେ ଗୋଟେ ଗୁଣ ତା।
ମାଷ୍ଟର, କାଢିବି ନା?
କଣଟା କାଢୁ ରେ?
ଜିଭଟା।
ଥାଉ ଥାଉ, ଏବେ କାଢ ନା, ଆଗକୁ ଆସୁଛି ଦଣ୍ଡନାଟ।
ହଁ, ଦଣ୍ଡନାଟ ଆସୁଛି।
ସେଠି ଛିଡି ଯିବ ବରଗଡ଼ରେ କାଢିଲେ ହେଲେ।
ଦେଖିଛ କିଏ ସାନ୍ତେ?
ହଁ, ଏବେ 10 ମିନିଟ ତଳେ ତୁ ଯୋଉ ପ୍ରକାର କହିଲୁ ରୂପବର୍ଣ୍ଣ, ଜଣେ ଏଠି ଆସିଥିଲା।
ଆସିଥିଲା?
ଆସିକି ସେ କହିଲା ଆମର ବାଜା ମାଷ୍ଟରକୁ 50 ଟଙ୍କା ମାଗିଲା।
ମାଗିଲା?
ମାଗିକି ଧରିଗଲା, ହଏ ବାଜା ମାଷ୍ଟର, ମୁଁ ନଉଛି 50 ଟଙ୍କା, ମୋ ସ୍ତ୍ରୀ ଆସିଲେ ତମକୁ ଦେଇଦେବ।
ହେଇ ସାନ୍ତେ, ତମେ ଏଡେ ଖରାପ ଲୋକଟା କିଏ ସାନ୍ତେ?
ମୁଁ ଖରାପ ଲୋକ?
ଆଉ ତମେ ଖରାପ ନୁହଁ?
ମୁଁ କଣ ଖରାପ?
ମୋ ଘଇତା ମଦ ପିଇଛି ବୋଲି ଜାଣିଛ?
ହଁ।
ତମେ ଭଲ ଭାବରେ ଜାଣିଛ?
ହଁ, ମୁଁ ଜାଣିଛି।
ତମେ ଜାଣିକି ତା ହାତରେ ଥରେ 50 ଟଙ୍କା ଦେଇକି ପଠେଇ ଦେଇଛ। ଯଦି ସେ ଯାଜକ ବନ୍ଧ ହୁଡ଼ାରେ ପଇକି ବୁଡିକି ମରିଯିବ, ମତେ କଣ ଘଇତା ରଖିବ ହେ?
ହଁ, ଏଇଟା ସତ କଥା। କାହିଁ ଆଉ ବାଜା ବାଲା ରଖିଲେ କିଏ?
କାହିଁକି, ତମ ଘରେ କେତେଟା ଥିବ ଜଣା ନାହିଁ, ଆଉ ଥରେ ମତେ ନେଇକି ରଖିବେ।
ମୁଁ ବି ଜାଣିନି କେତେଟା। ହେଲେ ଗୋଟେ କାମ କରେ।
ହଁ। କଣ କରିବି?
ଏ ସିଧା ଯା, ସିଧା ଯା।
ହେଲେ ଚିହ୍ନି ଚିହ୍ନି ଯିବି କିଏ?
ଚିହ୍ନି ଚିହ୍ନି ଯା।
ହେଇ ସାନ୍ତେ, ମୁଁ ଯିବି ଯେ ଗଲେ ଭଲସେ ଚିହ୍ନି ପାରିବିନି।
ତୁ ଚିହ୍ନି ପାରିବୁନୁ?
ନା।
କି ତୁ ବାହାଘର କେତେ ବର୍ଷ ହେଲା କି?
ତମକୁ କେତେ ବର୍ଷ ହେଲା ଭଳିଆ ଲାଗୁଛି କି?
ମତେ ଲାଗୁଛି କି ବର୍ଷ 2 ବର୍ଷ ହେଇଥିବ।
ନାଇଁ ହେ, ମୁଁ ବାହାଘର 10 ବର୍ଷ ହେଲା।
10 ବର୍ଷ?
ହଁ।
ହେଲେ 10 ବର୍ଷ ହେଲା ତୁ ଚିହ୍ନି ପାରୁନୁ?
ମୁଁ କଣ ମୋ ସ୍ୱାମୀକି ଦେଖିଛି କିଏ?
ଦେଖିନୁ?
ଟିକେ ନାକି ଚଉଠି ରାତିରେ କବାଟ କଣରେ ଦେଖିଥିଲି।
ଗଲା ତ ଆଉ ଟିକେ କବାଟ କଣ ଯଦି ଦେଖିଛୁ ତୁ ଚିହ୍ନି ଦେବୁ ତ।
ମାଷ୍ଟର, ଚଉଠି ରାତିରେ ଦେଖିଥିଲା, ଆଉ ଦେଖିନି ମୁଁ। ସେଟା ତ କୋଉଠି ଗଡି ଥାଉଛି।
ବରେ ବାବା, ହେଲେ ତୁ ଚିହ୍ନି ଦେବୁ ନା?
ହେଲେ ଯିବି କିଏ ସାନ୍ତେ?
ହଁ, ଏ ସିଧା ଯା।
ହଉ, ଯାଉଛି।
ହଁ।
ଚିହ୍ନି ନ ପାରିଲ ନାନୀ ରୂପ ଗୁଣା ଗୁଣି, ଚିହ୍ନି ନ ପାରିଲ ନାନୀ କାନ୍ତ ରୂପ ଗୁଣା। ସେ ଦେଖିଲେ ମତେ ସେ ଡରାଇ ରାତ କେବେ ଭେଟ ନାହିଁ ଗୋ ଚିହ୍ନି। ସେ ଦେଖିଲେ ମତେ ସେ ଡରାଇ ରାତ କେବେ ଭେଟ ନାହିଁ ଗୋ ଚିହ୍ନି ନ ପାରିଲ ନାନୀ କାନ୍ତ ରୂପ ଗୁଣା ଗୁଣି। କବାଟ କଣରେ ଆଡ଼ୁକାରେ ଥରି ଅଳପ ଥିଲି ନାଇଁ ଗୋ ଚିହ୍ନି। କବାଟ କଣରେ ଆଡ଼ୁକାରେ ଥରି ଅଳପ ଥିଲି ନାଇଁ ଗୋ ଚିହ୍ନି ନ ପାରିଲ ନାନୀ କାନ୍ତ ରୂପ ଗୁଣା ଗୁଣି। ଦିଅର ଘଇତା ଗଲେ କଲିକତା।
କଣ ଏମିତି ଦିଅର ଘଇତା ଏଟା ସବୁ କଣ କହୁଛୁ?
ମୁଁ କଣ କହିଲି ହେ? ତମେ କଣ ବୁଝିଲ ହେ?
ଦିଅରକୁ ଘଇତା କଣ ଏମିତି ସବୁ?
ତମକୁ ଟିକେ ଲାଜ ସରମ ନାହିଁ ହେ? ମୁଁ ପୁଣି ମୋ ଦିଅରକୁ ଘଇତା କରିବି।
ଏବେ ତ କହିଲୁ।
ନାଇଁ ହେ, ମୁଁ ସେମିତି କହିନି।
ଆଉ କଣ କହିଲୁ?
ମୋ ଦିଅର, ତାଙ୍କ ବଡ ଭାଇ ମୋ ସ୍ୱାମୀ ଯାଇଥିଲେ କଲିକତା, ଆଣିଥିଲେ ରଙ୍ଗ ଛତା, ବୁଝିଲ ତ?
ଏଥର ବୁଝିଲି।
ଦିଅର ଘଇତା ଗଲେ କଲିକତା, ଆଣିଥିଲେ ମଥା ମାରି ଚିହ୍ନି ନ ପାରିଲ ନାନୀ କାନ୍ତ ରୂପ ଗୁଣା। ହେଇ ସାନ୍ତେ।
କଣ?
ତମେ କହିଲ ଝେଲ ସିଧା ରାସ୍ତାରେ ଯା, ତୋ ଘର ତାକୁ ଦେଖିବୁ ବୋଲି କହିଲ।
ହଁ।
ହଁ।
ମୁଁ ଗଲି, କାହିଁ ଦେଖିଲିନି ସାନ୍ଦେ।
ତୁ ଏ ସିଧା ଗଲୁ?
ସିଧା ଗଲି।
ଆସିଲୁ?
ଆଇଲା ବେଳେ ଟିକେ ବୁଲିକି ପଳେଇ ଆଇଲି।
ନାଇଁ, ତୁ ଯୋଉ ସିଧା ଗଲୁ ସେ ସିଧା ରାସ୍ତା।
ନାଇଁ ସାନ୍ଦେ, ସେ ଏକ ବଙ୍କା ରାସ୍ତାରେ ମଦ ପିଇକି ବଇଥିବ ବୋଲି ମୁଁ ଟିକେ ବୁଲିକି ପଳେଇ ଆଇଲି ନା ଆଉ।
ନାଇଁ, ତା ବୁଦ୍ଧି ତୁ ଜାଣିନୁ। ତୁ ଯୋପଟେ ଗଲୁ ସେପଟେ ରାସ୍ତା ତୁ ସେ ସେଇଠି ଯାଇଥିବ, ଆଉଥରେ ସେ ରାସ୍ତାକୁ ଆସିଥିବ ସେ।
ହେଲେ ଆଉ ଥରେ ଯିବି କି?
ଆଉଥରେ ଯା, ଟିକେ ଖୋଜେ।
ମୋର କଣ ଗୋଡ ହାତ କାଟୁନି କି ସାନ୍ଦେ, ଆଉ ଥରେ ଯିବି?
କାଟିଲେ କାଟିବ, ଆଉ କଣ କରିବୁ, ଖୋଜିବୁ ନା ଆଉ।
ହେଲେ ଆଉ ଥରେ ଯିବି?
ହଁ।
ହଉ, ଯାଉଛି। ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ। ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ। ସପନରେ ନହେଲେ ସତରେ ତୁ ଆ, ସପନରେ ନହେଲେ ସତରେ ତୁ ଆ। ଆ ସାଥୀ, ମତେ ଥରେ ଧରା ଦେଇଯା। ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ। ଆଖି ବୁଜିଲେ ଆଖି ଖୋଲିଲେ ତୋ ଦିଶୁଛୁ ତୁ। ଫସି ଯାଉଛି, ଫସି ଯାଉଛି ତତେ ଦେଖିକି ମୁଁ। ଆଖି ବୁଜିଲେ ଆଖି ଖୋଲିଲେ ତୋ ଦିଶୁଛୁ ତୁ। ଫସି ଯାଉଛି, ଫସି ଯାଉଛି ତତେ ଦେଖିକି ମୁଁ। ଡରୁଛୁ ଯଦି ଏଥରେ ଲୁଚି ଲୁଚି ଆ, ଡରୁଛୁ ଯଦି ଏଥରେ ଲୁଚି ଲୁଚି ଆ, ଲୁଚି ଲୁଚି ଆସି ଥରେ ଛୁଇଁ ଦେଇଯା। ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ। ଏଇ ସାଙ୍ଗେ, ଏଇଟା କିଏ? ଏଇଟା ତମର ହେଇଥିବ, ତମ ଘରକୁ ନେଇଯ, କାଞ୍ଜି କରି ନହେଲେ ଆମ୍ବିଳା କରିବ।
ଗଲା, କାହାକୁ କିଛି ଦେଲିନି।
ଏଇଟା କିଏ?
ସେଇଟା ହଁ। ହେଲେ ଚିହ୍ନିଲୁ କେମିତି? କେମିତି ଚିହ୍ନିଲୁ?
କେମିତି ଜାଣିଛ କି ସନ୍ଦେ, ଇଏ ଯଦି ଖାଉନି, ଆକୁ ହାତ ଧୋଇବାକୁ ଜଣା ନାହିଁ।
ଆଉ କଣ କରୁଛୁ?
ମୁଣ୍ଡରେ ମହାପ୍ରସାଦ ଭଳିଆ ପୋଛି ଦଉଛି।
ଓହୋ।
ଆଉ ଆଉ କେମିତି ଜାଣିଲ ଯାଅ?
ହଉ। ଆଉ ଏସବୁ ଛାଡ଼, ସମୟ ହେଲେନି, ଝାଡ଼ୁ ମାରିକି
ଏଇଟା କାକିଆ, ଆକୁ ଡାକୁଛି। ଏଇ, ଏଠିକି ଆ, ଏଠିକି ଆ।
କୋଉଠିକି?
ଏଇଠିକି।
ଏଇଠିକି?
ହଁ, ଏଇଠିକି।
ହଁ, ଆଇଲି।
इधर आओ।
इधर बोले किधर?
इधर।
इधर, हाँ, आएगा।
यहाँ पे आओ।
यहाँ पे?
यहाँ पे, यहाँ पे।
यहाँ पे?
यहाँ पे।
यहाँ पे?
यहाँ पे, बीच में आओ।
ବେଲେ ମଝିକି ଆଇଲି।
हाँ।
ବିଚ୍ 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 ତଳକୁ। ହଁ।
ଏଠି ଶାଗ ତୋଲା ଭଳିଆ।
ଶାଗ ତୋଳିବି?
ହଁ।
କି ଶାଗ?
ଚୁନଚୁନିଆ ଶାଗ।
ମୁନିକା ଶାଗ ତୋଳିବି?
ନାଇଁ, ତୋଲ ନା, ପଡିଗଲେ ତ ଗୁଡା ତ ଭାଙ୍ଗିଯିବ।
ମୋର ତ ଅଧେ ଭାଗି ଯାଇଛି।
ଅଧେ ଭାଙ୍ଗି ଯାଇଛି, ଆଉ ପୁରା ଭାଙ୍ଗିଯିବ, ଡାଇରେକ୍ଟ ବେଡ୍ ଜଏନ୍ ହବୁ।
ହଁ, ହେଲେ ତୋଳିବି?
ହଁ, ତୋଲେ।
ତୋଳିବି। ଆଉ ମାଇକିନା କଥା ନ ଶୁଣିଲେ ବିଚାର। ହଁ, ତୋଳିଲି। ଏ, ମାଷ୍ଟର, କୁଆଡୁ ଭୂତ ବାତ ପଡ଼ିଲା ହେ?
କଣଟା ରେ?
କେଜାଣି, ବର୍ଷା କିଏ କୁଆଡେ?
ଆରେ, ବର୍ଷା କାହିଁକି ଆସିବ ରେ?
ହଁ।
ଏଇ।
କୁଆଡେ ପଡୁଛି ଭୂତ ବାତ?
ଆରେ ଶୁଣ, ଏ ଦେଖେ ଦେଖେ, ଇଆଡେ ମତେ ଦେଖେ।
କୁଆଡେ?
ଇଆଡେ ଦେଖେ ରେ।
କୁଆଡେ?
ତୁ ଏଠିକି ଆସେ।
ହଁ?
ଏଠିକି ଆସେ।
ହଁ।
ମତେ ଦେଖିଲୁ?
ହଁ, ତତେ ଦେଖିଲି।
ତତେ ତମ ହାଡ଼ି ଭାଷା କିରେ? ଏଇ।
ଆମ ହାଡ଼ି ଭାଷା ସେଇ ନିଆରା।
ଆରେ ବୟ, ହେଲେ ପୁରା କ୍ଲିୟର ତ ଦେଖାଯାଉଛି ନା ନାଇଁ କହିଲୁ?
ଆଉ ଟୁକୁର ଟୁକୁରି ଅଛି।
ଆଉ ଟିକେ ଛଡେଇ ଦବ କି ନିଶାଟା?
ନା, ଆଉ ଟୁକୁରି ଅଛି।
ହଉ।
ଛଡେଇଦେବି?
ହଁ?
ଯେ ଏଇଟା ଉଠିଗଲା, ଏଇଟା ବସିଗଲା।
ଉଠିଗଲା, ବସିଗଲା।
ଦେଖୁନ ଦି ଫଡ଼ିଆ।
ହେଲେ ହେଲେ ଆଉଛନ୍ତି, ବୁଲିକି ରହ, ବୁଲିକି ରହ, ସେପଟେ ବୁଲିକି।
ଏକାନିକା ଟିକେ ବସେଇଲେ ହବ।
କାଇଁ ଟିକେ ବସେଇଲେ ହେଲା।
ଭଲ ଡାକ୍ତର ରେ, ମିଶେଇ ଦଉଛି।
ଆରେ ବୟ।
ହଁ।
ହେଲା।
ହଁ।
ମତେ ଦେଖିଲୁ?
ହଁ, ତତେ ଦେଖିଲି। ଏ ତମକୁ ଦେଖିଲି।
ଦେଖିଲୁ ଏପଟେ କିଏ?
କୋପଟେ?
ପଛକୁ ବୁଲିକି ଦେଖେ।
ପଛୁ।
ହଁ, ଆରେ ଆଉ ଟିକେ ବୁଲେ। ହଁ।
ହଁ, ଏଇ।
ଏଇ।
କାକରେ ବଡ ବା।
ବାହାରି ଯା।
ଏ ଭାଇଜା, ଭାଇଜା।
ଆରେ କଣ ଭାରିଯା?
ଓଲା। ଭାଇଜା ବି ସେ ବାହାରି।
ଭାରିଯା କହିଲୁ, ତାକୁ କାଢିଦେଲୁ।
ହଁ।
ଆରେ ତୋ କୁଟୁମ୍ବ।
ଏ କୁଟୁମ୍ବ ବସେଇ ଦେଲି।
କୁଟୁମ୍ବ କହିଲୁ, ବସେଇ ଦେଲୁ।
ଭାଜା କହିଲୁ ପଳା।
ହଁ।
କୁଟୁମ୍ବ କହିଲୁ ବହି ପଡିଲା।
ଆରେ ତାକୁ ଉଠେଇଲୁ।
ହଁ।
ଉଠା।
ଉଠାନ୍ତି, ଉଠାନ୍ତି। ହଁ, ଉଠିଲା।
ଉଠିଲା।
ହଁ।
ତାକୁ ଡାକେ।
ଡାକିବି?
ହଁ।
ଡାକିବି। ହମ୍ବେ। ତୁ
ଏଇ, କଣ ଗାଈ ଗୋରୁକୁ ଡାକିଲା ବେଳେ, କୁକୁରକୁ ଡାକିଲା ବେଳେ କଣ ଡାକୁଛୁ ରେ?
ଆଉ କି ଡାକିବି?
ଆରେ ଏଇ।
ହଁ।
ଟିକେ ଗେଲେ କି ତାକୁ ତମ ଘରେ ତୋ ମାକୁ ତୋ ବା କେମିତି ଡାକିବାର ଶୁଣୁ।
ହଁ। ହଁ, ମୋ ମାକୁ ମୋ ଡାଡି କହୁଥିଲା। ହଁ।
ଡାଡି, ହଁ, କେମିତି ଡାକିବାର ଜାଣିଛୁ?
ଏବେ କଳିଯୁଗର ଡାଡି ନା।
ହଁ।
ବାପା ମା କୁଆଡେ ପଳେଇଲା, ଏବେ ଡାଡି ମମ୍ମି।
ଆରେ ଶୁଣେ।
ହଁ।
ସେ ହଉଛି କଟକ ସହର ଝିଅ।
ହଁ।
ସେ କଟକ ସହର ଝିଅ।
ମୁଁ ଗଞ୍ଜାମିଆ ପୁଅ।
ଏଇ, ଗଞ୍ଜାମ ମିଆଟା କାଟିଦେବ। ମିଆ ମାନେ ପଠାଣ, ଗଞ୍ଜାମ ପୁଅ।
ଗଞ୍ଜାମ, ଗଞ୍ଜାମ।
ହଁ? ହେଲେ ସେ କଟକ ସହର ଝିଅ, ଆଉ ଚିହ୍ନିବ କେମିତି? ପଚାରି।
ହବ।
ହଁ।
ହଁ।
ପଚାରେ।
ଏଇ, ତୁ କଟକ ସହର ଝିଅ?
ହଁ।
କଟକରେ କୋଉଟା ଶସ୍ତା ଅଛି କହିପାରିବୁ?
ଦହିବରା।
ହଁ, ହେଲା ହେଲେ ଇଏ ପ୍ରକୃତ କଟକ ସହର ଝିଅ। ଆରେ ପୁଅ, ଏ ତୁ ହଉଛୁ ଗଞ୍ଜାମ ପୁଅ।
ହଁ। ଗଞ୍ଜାମ ପୁଅ।
ଗଞ୍ଜାମ ଆସ୍କା।
ହଁ।
ଆସ୍କାରେ କଣ ଶସ୍ତାରି?
କଦଳୀ ଶସ୍ତା।
ହଁ, ହେଲା।
ଡଜନ 5 ଟଙ୍କା।
ହଉ, ତାକୁ ଏମିତି ଡାକିଲେ ଆସିବନି।
ହଁ।
ଟିକେ ମନୋରଞ୍ଜନ କରିକି ଡାକିଲେ ଆସିବ।
ଡାକିଲେ ଆଇବ?
ହଁ।
ଆଉ ମନୋରଞ୍ଜନ କରିବା ଆଉ। ଆସ ଆସ ଆସ। ହଁ, ଚନ୍ଦନ ପଳେଇছে।
ଗ୍ରୀନ୍ ରୁମ୍ ଯାଇছে ସେ ଭିତରକୁ। ହ୍ୟାଲୋ ଚନ୍ଦନ କୁଆଡ଼େ ଗଲା?
ଚନ୍ଦନ।
ଛାଡ଼। ହଁ।
ହଁ।
ହେଲେ ଝାଡୁ ମାରିଦେ।
କିଏ, ମୁଁ ଝାଡୁ ମାରି?
ହଁ।
ମୁଁ ଝାଡୁ ମାରି?
ହଁ।
ମୁଁ ଝାଡୁ ମାରି ଯେ।
ହଁ।
ତୁମ କଥା ରଖିଲେ।
କି କଥା?
ଆଉ ଥରେ କଥା ରଖିବାର କହିଲା କିସ? ହଁ, ରଖିବି ଆଉ।
ରଖିବୁ?
ମାଡୁକୁ ମହାଦେବ ରଖୁଛି ଆଉ।
ମଦ, ଗଞ୍ଜେଇ, ଅଫିମ, ସୁଟୁ ତୁ ଯଦି ଏଗୁରା ଛାଡିଦବୁ, ମୁଁ ଏଇଟା ଫଟାଫଟ ଝାଡୁ ମାରିଦେବି।
ହଁ। ମଦ ଛାଡ଼ିଦେବି ଯେ ଟୁକୁର ଟୁକୁରି ଖାଇଲେ ହବନି? ପକେଟ ଟିଲେ ଖାଇ।
ତତେ 2 ପ୍ୟାକେଟ ଦେଇଦେବି।
ହଁ, ନାଇଁ ନାଇଁ ନାଇଁ, ହଁ, ଛାଡ଼ିଦେବି, ଛାଡ଼ିଦେବି।
ମଦ ଛାଡ଼ିଦବୁ?
ଏ ବାବା ଉଠଉଛି।
ମଦ ଛାଡ଼ିଦବୁ?
ହଁ, ଛାଡ଼ିଦେବି।
ଗଞ୍ଜେଇ?
ହଁ, ଗଞ୍ଜେଇ ତ୍ରିନାଥ ମେଳା ହେଲେ ଟୁକୁରି ଶିଖିବି।
ଘରେ 10 ମେଳା ଲଗେଇଦେବି।
ନାଇଁ ନାଇଁ ନାଇଁ, ଛାଡ଼ିଦେବି।
ଗଞ୍ଜେଇ ଛାଡ଼ିଦବୁ?
ହଁ।
ଅଫିମ?
ଅଫିମ ଖାଇକିରି ଢୁକ କରୁଛି ଆଉ ଟୁକୁର ଟୁକୁରି ଖାଇଲେ ହବନି?
ଚଳିବନି।
ଚଳିବନି? ହଁ, ହେଲେ ଛାଡ଼ିଦେବି ଆଜ୍ଞା।
ଛାଡ଼ିଦବୁ?
ହଁ।
ଆଉ ସୁଟୁ?
ସୁଟୁ ବୋଇଲେ ମୁଁ ସୁଟୁ ହେଇଯିବି।
ମରିଯା।
ତୁ ହେଇଯା।
ତୁ ମରିଯା।
ତୁ ମରିଯା।
ମୁଁ ମରିଲେ କଣ ଆମ ବଡ ଦଳରେ ଚୂନ ମାରୁ?
ହଁ।
ମୁଁ ମରିଗଲେ ଆମ ବଡ ଦଳରେ ଚୂନ ମାରୁ?
ଆଉ ତୁ ମରିଗଲେ ମୁଁ କେତେଟା ଆଣିବି ଜାଣିଛୁ?
ମୁଁ ମରିଗଲେ କାହାକୁ ଆଣିବୁ?
ତୋ ଭଉଣୀକି ଆଣିବି।
ସିଏ ମରିଲେ?
ତୋ ମାଉସୀର ଝିଅକୁ ଆଣିବି।
ସିଏ ମରିଲେ?
ତୋ ମାମୁର ଝିଅକୁ ଆଣିବି।
ସିଏ ମରିଲେ?
ତୋ ମାଉସୀର ଝିଅକୁ ଆଣିବି।
ସିଏ ମରିଲେ?
ତୋ ଖୁଡିର ଝିଅକୁ ଆଣିବି।
ସିଏ ମରିଲେ?
ତୋ ଶାଶୁକୁ ଆଣିବି।
ଇଏ ଶାଶୁକୁ ମାଗିନା କରିବ ହେଲା।
ଆଁ?
ତା ଶାଶୁ ତତେ କଣ ହବ ରେ?
ମାଇପ।
ମାଇପ।
ତା ଶାଶୁ ତ ମା ପରା ରେ।
ମୁଁ ଶଳା କେଡ଼େ ଭୁଲ କଲି ରେ।
ତତେ ଯେ ଜନ୍ମ ଦେଇଛି।
ନିଶା ଶଳା କରିଦେଲି ଆଉ।
ମୋ ନଣନ୍ଦକୁ ହେଲେ ମାଗିନା କରୁ ହେଲା।
ନାଇଁ, ମା ଆଜ୍ଞା, ମା ଭୁଲରେ କହିଦେଲି ଆଜ୍ଞା।
ହେଲେ ସବୁ କଥା ଶୁଣୁ।
ହଁ, ଶୁଣିବି।
ମୋ ଗୋଡ଼ ଧର।
ଆଉ ଥରେ ଗୋଡ଼ ଧରିବି।
ଜଲ୍ଦି।
ଆଜ୍ଞା, ଆଉ ଏ ସେଇଟା ତୁ ମୂଳଟା ଧରୁନୁ। ହଁ, ହେଇଗଲା, ସରିଲା। ଧରି। ଆଜି ମାରେ ନା ମାରେ ନା ମାଧିଆ ମାଲ ଧରୁ।
ଶୁଣେ, ମୁଁ ଝାଡୁ ମାରୁଛି, ତୁ ମାମୁଲ ମାଗିକି ରଖିଥା।
ମାମଲା?
ହଁ, ତୁ ମାମୁଁ ସେଠି ବସିଛନ୍ତି, ଯା ତୁ ମାମୁଲ ମାଗିକି ରଖିଥା, ମୁଁ ଝାଡୁ ମାରୁଛି ହେଲା।
ହଇଜା, ଆମ ମାମଲା ଯାଇକ ଝାଡୁ ମାରି ଦେଇକି ଆମେ
ମୁଁ ଝାଡୁ ମାରୁଛି, ତୁ ଯାଇକି ମାଗିକି ଆଣେ।
କୋଉଠି?
ଏଇଠି।
ଓ, ମେମ୍ବର ମାନେ ମାଗିବି।
ଝାଡୁ ମାରି ମୋର ଗଲା ଦିନ ହେ ଝାଡୁ ମାରି ମାରି ମୋର ଗଲା ଦିନ ହେ
ହଇଜା ଆଜ୍ଞା, ଆମ ମାମଲା ଯାଇକ। ସେ କାନ୍ଦିଲେ ମୋର ହେଲେ କୋଉଠି ଉଠଉଛି ରେ।
ହଇରେ, ତାକୁ ତ କଣ ଦୁଃଖ ଲାଗିଥିବ କାନ୍ଦିଲା, ଆଉ ତୁ କଣ କାନ୍ଦୁ ରେ?
ମତେ ହେଲେ ଦୁଃଖ ଲାଗୁଛି ଆଜ୍ଞା।
ତତେ ଦୁଃଖ ଲାଗୁଛି?
କଣ ପାଇଁ କାନ୍ଦୁଛି କି? କାନ୍ଦୁଛି କଣ ପାଇଁ ଜାଣିଛ କି ସାନ୍ତେ?
କଣ ପାଇଁ?
ଏ ପକୋଡା ବଡ ପାଇଁ ମୁଁ ଆକୁ ବାହା ହେଲି ଯେବେଠୁ ଝାଡୁ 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 ମାରି ମାରି ମୋ ଦିନ ପଳେଇଲାଣି।
ତେଣୁ ତୋର କାନ୍ଦୁଛୁ ରେ।
ମୁଁ ହେଲେ କାନ୍ଦିବି ଆଜ୍ଞା।
ତୁ କାନ୍ଦିବୁ?
ହଁ।
କାହିଁ କାନ୍ଦିଲୁ?
ଦାନ୍ତୁରି ବାଟିକି ସାଜ ମୁତୁରି ଚାରି କଷା ଖାଇ ଟଙ୍କା ହାବୁରି ଶଳା ଶ୍ୱଶୁର। ଆଜ୍ଞା, ଝାଡୁ ମାରିଦେଲୁ ଆମର ମାମଲା ଯାଇକ, ନହେଲେ ମତେ ଘରୁ ଗଲେ ତୁରାଣି ଦବନି, ତୁରାଣି ଦବନି। ସାହୁକାର ନାହାନ୍ତି, ଆପଣ ତ ଅଛନ୍ତି ଆଉ।
ମାଗିଲୁ ନା ନାଇଁ ରେ?
ଆଣିଦିଅ, ଆଣିଦିଅ।
ନ ମାଗିକି ଆଇଥିବୁ ଆଜି ତତେ ଘରେ ଖାଇବାକୁ ଦେବିନି କି ଘରେ।
ମୁଁ କହୁନି କି ତମେ ମୋର ମାଡ଼ ଲଗେଇଦବ ଆମ ଘରେ, ଆମ ଘରେ ମାଇପ କଥାରେ ମାଡ଼ ଲଗେଇଦବ ଆଜ୍ଞା।
ଏଇ ସାନ୍ତେ, ତମେ ଆମ ମାମୁଲଟା ଦିଅ ହେ।
ଏ ଥା ଥା।
ଆମକୁ କିଏ ଡାକିଲା ହେ? ଆମକୁ କିଏ?
ମୁଁ ଡାକିଲି।
ତମେ ଡାକିଲ, କାହାର କାମ କଲୁ? ତମର ଆଗେ କାମ କଲୁ।
କାମ କଲୁ।
ଆଉ ତମେ ମାମୁଲ ଦେବ ନା ଆମେ କାହାକୁ ଯାଇକି ମାଗିବୁ ହେ? ଦିଅ ଆମ ମାମୁଲଟା।
ମୋ ମାମଲା ଦେବି?
ଦିଅ।
ଦେବି ଯେ ସାମୁକୁ ଦେବି।
କୋ ସାମୁକୁ ଦେବ ହେ? କୋ ସାମୁକୁ ନେଇକି ଦେଲେ ଆମ କଣ ପେଟରେ ପଡ଼ିବ?
ନହେଲେ ମତେ ତୁରାଣି ଦବନି।
ତୁ ବୁଝିପାରିଲୁନି ଝିଅ, ତୁ ବୁଝିପାରିଲୁନି। ସାମୁକୁ ମାନେ କଣ ବୁଝିଲୁ? ସନ୍ଧ୍ୟାକୁ, ସନ୍ଧ୍ୟାକୁ।
ଏଇ, ତୁ କୋ ସନ୍ଧ୍ୟା ସହିତ କଥା ହଉଛୁ?
ହଇକେ ମାଷ୍ଟର।
ତୁ କୋ ସନ୍ଧ୍ୟା ସହିତ କଥା ହଉଛୁ?
ଆମ ଘରେ ମାଇପ କଥାରେ ମାଡ଼ ଲଗଉଛ।
କଣ ରେ ମାଡ଼ ଲଗେଇଲେ?
ମୁଁ କଣ ସନ୍ଧ୍ୟାକୁ ଭଲ ପାଉଛି?
ଆରେ ଏ, ଏ, ତୋ ସ୍ତ୍ରୀ ବୁଝିପାରୁନୁ ରେ।
ନନ୍ଦୀକ ସହଜ ଭାବରେ ସନ୍ଧ୍ୟା ଥିଲା। ହଁ।
ମାନେ ସନ୍ଧ୍ୟାକୁ ବୋଲେ ସେ ବୁଝୁନି, ବେଳ ବେଳକୁ।
ଓହୋ, ସନ୍ଧ୍ୟା ବେଳକୁ ତାକୁ ଟିକେ ଦୃଷ୍ଟି କମ ହେ।
ଓହୋ, ଟିକେ।
ମୁଁ ଅନ୍ଧାର କାଣ୍ଡ, ମୁଁ ଯାଇପାରିବିନି।
ଅନ୍ଧାର କାଣ୍ଡ।
ଦେଲେ ମାମୁଲ ଦେଲେ।
ଏଠି ମିଳିଲା, ମିଳିଲା।
ଅଧିକ ମିଳିଲା।
ଏତିକି ତୁ ଖାଇବୁ କେତେ, ମୁଁ ଖାଇବି କେତେ? ଘରେ ପିଲା ଅଛନ୍ତି ଚାରି ଚାରିଟା, କଣ ଖାଇବେ ମୁଁ କିଛି ବୁଝିପାରୁନି।
ପିଲା ଯାକୁ ନଳା ଖତା ଦେଇବୁ।
ଆଉ ତୁ କଣ ଖାଇବୁ?
ଆଉ ମୁଁ ଖାଇବି ପାଉରୁଟି।
ହଉ, ଯ ଯ, ରୁଟି।
ଶୁଣେ, ତୁ ଘରକୁ ଯା, ପିଲା କାନ୍ଦୁଛି, କ୍ଷୀର ଦବୁ।
ଦେଖ, ମୁଁ କ୍ଷୀର କୋଉଠୁ ଆଣିବି? ପିଲାକୁ ପୁଣି ମୁଁ କ୍ଷୀର ଦେବି?
ନାଇଁ ରେ, ତୁ ବୁଝିଲୁନୁ। ମୁଁ ଶିକା ଉପରେ କ୍ଷୀର ରଖିଛି, ଚା ଦବୁ।
ଓ, ବୋତଲରେ ରଖିଛୁ, ଆମେ ତ ସେମିତି କହୁନୁ।
ଆଉ ମୁଁ କଣ କରିବି?
ପିଲା ଘର ଅଛି, ତା କ୍ଷୀର ଦବୁ କହିଲେ ମୁଁ କୋଉଠୁ କ୍ଷୀର ଆଣିବି?
ମୁଁ କଣ କରିବି ଜାଣିଛୁ?
ହଁ, ଯାଉଛି।
ଆଜି ଜାଗରରେ କେତେ ଭେଣ୍ଡିଆ ପିଲା ହେଇଛନ୍ତି, ମୁଁ ଲାଇନ ମାରିବି, ଯା।
ଲାଇନ ମାରିବ।
ହଁ, ଲାଇନ ମାରିବି, ଯା।
ହେଲେ ଆଜ୍ଞା।
ହଁ।
ମୁଁ ଚାଲିଲି।
ଯା ଯା।
ଚାଲିଲି ଆଜ୍ଞା, ମୁଁ ବିଦା ରହିଲି।
ହଁ, ତୁ ଯା।
ପୁରାଣ ଲଗେଇବା।
ହଁ, ଯା।